Let's start, baby.
ଜୟ ଜଗନ୍ନାଥ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍। ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ମାନେ ଡଙ୍ଗା ଛଡ଼ା ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମୁଁ ସକାଳୁ ଟାଇମ୍ ହେଇଗଲାଣି ଆସି 5ଟା। ମୁଁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲାଣି। ଆକ୍ଚୁଆଲି କାର୍ତ୍ତିକେଶ୍ୱର ପୂଜା ହେଉଛନ୍ତି ନା ଆମ ଘର ପାଖରେ, ମାନେ ଆମ ଦୋକାନ ପାଖରେ ହେଉଛନ୍ତି। ତ ସେଠି ତରଣ ଭୋଗ ଆମର ଦିଆ ହୁଏ। ତ ଯିବା ସେଠିକି, ଭୋଗ ହେରିକା ଆଜି ଦିଆହେବ। ଡଙ୍ଗା ଛାଡ଼ିବାକୁ ମୁଁ ଯିବାକୁ ନାହିଁ, ମୁଁ ଯିବି ସେଠି। ବୋଉ ଏଇନେ ରେଡ଼ି କରିସାରିଲା ପରେ ମୋତେ ଫୋନ୍ କଲେ, ମୁଁ ଯାଇକି ଡଙ୍ଗା ଛାଡ଼ିବି। ତାପରେ ଚାଲିକି ସେଠି ଯାଇକି ବୁଲି ବାଲିକି ଆସିବା, ମାହୋଲ ଦେଖିକି ଆସିବା, କ'ଣ ସେଠି ଅଛନ୍ତି, କିଏ କିଏ କ'ଣ କରୁଛନ୍ତି। କାହିଁକିନା ରାତି ସାରା ତ ଅଲରେଡ଼ି ଭୋଗ ତିଆରି ଚାଲିଥିଲା। ମୁଁ ତ ରାତିରେ ନଥିଲି, ରାତିରେ ଆସି ଶୋଇଥିଲି। ଦେହଟା ଟିକେ ଭଲ ନଥିଲା, ରାତିରେ ଶୋଇଥିଲି। ବାକି ସମସ୍ତେ ସେଠି ସବୁ ଓମ୍ ହେରିକା ସମସ୍ତେ ଥିଲେ, ଓମ୍, ଚଇଁଆ ଭାଇ ଆଉ ଭଗୁ, ଧନୁ ଭାଇ, ଏମାନେ ସମସ୍ତେ ଥିଲେ। ସେଠି ତିଆରି ହେଉଥିଲା ଭୋଗ। ତ ଚାଲ ଯାଇକି ସେଠୁ ବୁଲିକି ଦେଖିକି ଆସିବା ଆଉ। ଓକେ, ତ ବର୍ତ୍ତମାନ ଚାଲିଲୁ ଡଙ୍ଗା ଛାଡ଼ିବା ପାଇଁ। ସେଠି ବର୍ତ୍ତମାନ ଦର୍ଶନଟା କରିଦେଇକି ଆଇଲି। ବାକି ଗୀତ ବଜୁଥିଲା ବୋଲି ମୁଁ ଭଲସେ ଭିଡ଼ିଓ କରିପାରିଲିନି। ଡଙ୍ଗାଟା ଛାଡ଼ି ଦେଇକି ଆସିବା, ତାପରେ ମୁଁ ସେଠି ଭିଡ଼ିଓ କରିକି ଦେଖାଉଛି। ଏବେ ଚାଲ ଡଙ୍ଗାଟା ଛାଡ଼ିକି ଆସିବା। ଆଗରେ ବୋଉ ଆଉ ଓମ୍ ଯାଉଛନ୍ତି, ମୁଁ ଯାଉଛି ପିଛୁ ପିଛୁ। ଯାଇକି ଡଙ୍ଗାଟା ଆଗ ବସେଇବା, ତାପରେ ଦେଖିବା କ'ଣ ସିଚୁଏସନ୍। ସବୁ ଯାକ ଡଙ୍ଗା ଏଇଠି ସବୁ ଯାକ ଲାଖି ରହିଛି, କାହିଁକିନା ସବୁ ଦଳ ହେଇଯାଇଛି ଆଉ ଯାଉନି। ଏ ବର୍ଷ ଇଏରେ ଅନ୍ଧାରରେ ଦେଖାଯାଉନଥିବ, ପୁରା ଦଳ ହେଇଯାଇଛି, ଯାଉନି ସେଇଥିପାଇଁ। ଆଉ ମୁଁ କେତେବେଳୁ ଉଠିଲୁଣି କିରେ?
2:30।
ରାତିରେ ଶୋଇନୁ? ହେଁ, ରାତି ସାରା ସେଇଠି ଅଛି।
ମୁଁ ଉଠିଲି କେତେଟାରେ କହିଲୁ?
କେତେଟାରେ?
3ଟା 15 ହେଇଥିଲା।
ମୋର 4ଟା କେତେଟା ହଠାତ୍ ନିଦ ଭାଙ୍ଗିଗଲା। ମୋତେ ଲାଗିଲା ହେଇଗଲାଣି ମୋତେ ସକାଳୁ, ଡାକିନାହାନ୍ତି କେହି। ଆଉ ଦେଖିଲା ବେଳକୁ, ମୋବାଇଲ ଦେଖିଲା ବେଳକୁ 4ଟା କେତେ, 4ଟା 46 ନା କେତେଟା ହେଇଛି। ଉଠିଲି। ଆଉ ବାବା ଶୋଇନାହାନ୍ତି, ରାତି ସାରା ଏଇଠି ତରଣ ଭୋଗ ହେଉଥିଲା ବୋଧେ, ସେଇଠି ଥିଲୁ ନା ରେ? କିଏ କିଏ ସବୁ ଥିଲ?
ମୁଁ, କୁନୁ ଭାଇ, ରାହୁଲ, ଭଗେଇ, ଚଇଁ, ଥିଲୁ ଆଉ।
ଆଚ୍ଛା, ରାତି ସାରା କେହି ଶୋଇନ ଏଇଠି? ଚଇଁ କୁଆଡ଼େ ଘରକୁ କିଛି ନା କ'ଣ ଗାଧେଇବାକୁ?
ଗାଧଉଛି, 3 ଦିନ ହେଲାଣି ଗାଧଉଛି।
ଏଟା ଛାଡ଼ିଦେ ଯା।
ଓମ୍ ବାବା, କ୍ୟାଚ୍।
ଧୀରେ ଏଆରି ଉପରେ ବସିବୁ, ଛାଡ଼ିଦେ।
ଉଦା ହେଇଛି।
ହଁ, କାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ।
ଧର୍ମ କରୁଛି, ଛାଡ଼, ଚିକେନ ମଟନ ଖାଇ ଖାଇକି।
ପାଣି ଟିକେ ଛିଞ୍ଚି ହେଇକି ଆ।
ଓକେ, ତ ବର୍ତ୍ତମାନ ସେଠୁ ମନ୍ଦିର ଦର୍ଶନ କଲି, ବୋଉକୁ ନେଇକି ମନ୍ଦିର ଦର୍ଶନ କଲି, ଆମ ଗାଁ ଠାକୁରଙ୍କର ଦର୍ଶନ କଲି। ଦେନ୍ ପୁଣି ଟିକେ ଆସିଥିଲି ଆମର କାର୍ତ୍ତିକେଶ୍ୱର ଠାକୁରଙ୍କ ପାଖକୁ। ଯେହେତୁ ବ୍ରାହ୍ମଣ ଆସିବାକୁ ନାହାନ୍ତି, ଭୋଗଟା ପୂଜା କଲା ପରେ ତ ଭୋଗ ବଣ୍ଟା ହେବ। ତ ବ୍ରାହ୍ମଣ ଆସିବେ କହିଲେ ଅଧଘଣ୍ଟା ଘଣ୍ଟେ ଛାଡ଼ିକି। ତ ତା ଭିତରେ ଆମେ ଟିକେ ଯାଇ ନରିଶ ବୁଲିକି ଆସିବୁ। ନରିଶରେ କ'ଣ ଗୋଟେ ଖାଲି ବଡ଼ ଡଙ୍ଗା ଆସିଥିଲା, ତ ଯାଇକି ସେଠି ଟିକେ ବୁଲିକି ଆସିବା। ଚାଲ ଭାଇ, କୁହୁଡ଼ି ହେଇଗଲାଣି ଚାରିଆଡ଼। ତ ଚାଲ ଯାଇକି ସେଠୁ ବୁଲିକି ଆସିବା ଆଉ।
ଏଇଠି ଡଙ୍ଗା ବାହାରୁଛି ହେଲା।
ସେପଟେ
ଏଇଠି ଅନା, ଏଇଠି ଡଙ୍ଗା ଗାଡ଼ିଆକୁ ଦେଖାଯାଉଛି, ଡଙ୍ଗା ଗାଡ଼ିଆକୁ।
ସେମାନେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ପରମ୍ପରା, ଆମର ବ୍ୟବସାୟ ବାଣିଜ୍ୟକୁ ମନେ ପକାଇ।
ବର୍ତ୍ତମାନ ଆମେ ନରିଶରୁ ବୁଲାବୁଲି ସାରି ସେଠୁ ଆସିଲୁ। ସେଠି ଅଲରେଡ଼ି ବୋଇତ ବନ୍ଦାଣ ସରିଲା। ମାନେ ତାଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋସେସ୍ରେ କଲେ। ଗୋଟେ ବଡ଼ ଡଙ୍ଗା କରିଥିଲେ, ଯେମିତି ସାଧବ ପୁଅମାନେ ଯିବା କଥା, ସେମାନେ ବି ଥିଲେ।
14।
ବହୁତ ବଢ଼ିଆ ପ୍ରୋସେସ୍ରେ କରିଥିଲେ ସେମାନେ। ଆଉ ସେଠି ଦେଖିକି ତ ଭଲ ଲାଗିଲା। ତମେ ଏଇ ବ୍ଲଗ୍ରେ ଦେଖି ସାରିଥିବେ, ବହୁତ ହି ବଢ଼ିଆ କରିଥିଲେ। ତାଙ୍କ ଗାଁରେ ସବୁ ପୂଜା ପର୍ବ ବହୁତ ବଢ଼ିଆ କରନ୍ତି। ଖାସ୍ କରି ତାଙ୍କର ଦୋଳ ପୂର୍ଣ୍ଣିମାଟା ବହୁତ ବଡ଼ଗିରି କରନ୍ତି ତାଙ୍କ ଗାଁରେ। ଆଉ ବର୍ତ୍ତମାନ ପୁଣି ଆସିଗଲୁ ଆମ ଗାଁ ଠିକି, କାହିଁକିନା ଆମର ଭୋଗ କରିବା ପାଇଁ ବ୍ରାହ୍ମଣ ପଳେଇ ଆସିଲେଣି। ତରଣଟାକୁ ଭୋଗ ହେଇସାରିଲା ପରେ ତରଣ ଟିକେ ଖାଇବା, ତାପରେ ବାକି ଟିକେ ବଣ୍ଟା ବଣ୍ଟି ହେବ। ଯିବା ଟିକେ ଜିମ୍ରେ ନେଇକି ବି ଦେଇଦେଇକି ଦେଇଦେବା। ତାପରେ ଯିବା ଟିକେ ନା ମନ୍ଦିର, ସୋମେଶ୍ୱର ମନ୍ଦିର। ତ ଚାଲ ଯିବା। ବଳଦ ଏଇଠି, ବଳଦ, ଏ ବଳଦ।
ଆଉ ଗୋଟେ, ଆଉ
ଆଉ ଗୋଟେ ଏଇଠି ଗୋଲାମ, ଏଇଠି ନଙ୍ଗଳା। ତୁ ନଙ୍ଗଳା କଣ ବୁଲୁଛୁ କି ରେ? ଏ ତ ଫୁଲ ପ୍ୟାଣ୍ଟଟା ପିନ୍ଧିଛି। ଏଇ, ଆରେ ହେ, ତୁ ଫୁଲ ପ୍ୟାଣ୍ଟଟା କଣ ପିନ୍ଧିକି ବୁଲୁଛୁ? ଆଁ? ତ ଚାଲ ଯିବା, ଯାଇକି ସେଠି ଠାକୁରଙ୍କ ପାଖକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ତରଣ ତିଆରି ପ୍ରୋସେସ୍ ସରିଗଲା, ତରଣ ଭୋଗ ବି ହେଇସାରିଲାଣି। ଆଉ ଏବେ ଦନା ଆସିଗଲା, ଭୋଗ ବଣ୍ଟା ବଣ୍ଟି ପ୍ରୋସେସ୍ ଆରମ୍ଭ ହେଇଯିବ। ଆଉ ଚାଲ, ଏଠି ସବୁ ଯେତେକ ଛୋଟ ଛୁଆ ବସିଛନ୍ତି ତାଙ୍କୁ ଦିଆହବ। ତ ସବୁ ଏନେ ଗୋଟେ ଗୋଟେ କରି ଛୁଆ କହନ୍ତି, ଏଇ ନଉନରେ ଭୋଗ ନିଅ ରେ, ନେ ନେ ନେ, ଭୋଗ ନିଅ।
ନିଅ।
ନିଅ, ଖାଇ କୁହ କେମିତି ଲାଗୁଛି, କେମିତି କ'ଣ ଲାଗୁଛି, ଟିକେ ଟେଷ୍ଟ କରି କୁହ ସବୁ। ଖା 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 ଖା, ସାଇ ସାଇ, ଯା ଯା, ଖାଇ ଖାଇ।
ଚାଟି ପକଉଛି ପୁରା।
ଖାଇ, ଜଲ୍ଦି ଯା ଖାଇ। ଭଲ ଲାଗୁଛି? ରେଡି ତ? କେମିତି ଲାଗୁଛି?
କାହାକୁ?
ଭଲ ଲାଗୁଛି? ହଁ, ବଳଦ ଏଟା ଖାଇବୁ? ହେଇ, ଜୟ ଜଗନ୍ନାଥ। ରେଡି, ଯା ଖାଇ ଯା। କେମିତି ଲାଗୁଛି?
ବଢିଆ, ନାଇସ୍।
ଭୋଗ ରେଡି ତ? ଆମର ବି ଆସିଗଲା ତରଣ। ଆଉ ଡେରି କରିନି, ଖାଇକି ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ଏଥିରେ ସବୁ ପଡ଼ିଥାଏ, ମାନେ କଦଳୀ, ତାପରେ ଚାଉଳ, ଛେନା, ଫଳ, ସେଉ, ଅଙ୍ଗୁରୁ, ଡାଳିମ୍ବ, ନା, ଲଙ୍କା ନା ଲେମ୍ବୁ?
ଅଙ୍ଗୁରୁ, ଡାଳିମ୍ବ, ଲଙ୍କା।
ନା, ତୁ ଏପଟୁ କହିବୁ, ମୁଁ ଏପଟୁ କହିବି, ତୁ ଭାବିଲି ଯାହା କହିବୁ ଯାହା କହିବି ଆଉ ନା। ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ଏଇ ଭୋଗ ତ ଭୋଗ ମାନେ ସବୁ ଭଲ ଲାଗିବ। ଆଗୁଆ ଖାଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ଆମେ ବାହାରି ଗଲୁ ଯିବା ପାଇଁ। ଭୋଗ ଟିକେ ନେଇକି ଜିମ୍ରେ ଟିକେ ଦେବୁ, ଆଉ ତାପରେ ଯିବା ଟିକେ ନାକୁ ସୋମନେଶ୍ୱର ମନ୍ଦିର, ସେଠି ଟିକେ ଦର୍ଶନ କରିବା। ଦର୍ଶନ କରିକି ଆସିସାରିଲା ପରେ ତାପରେ ଆଜି ଦିନର ପ୍ରୋଗ୍ରାମ୍ କ'ଣ ଚାଲିବ ଦେଖିବା। ଆଉ ଓମ୍ର ମୋର ବର୍ତ୍ତମାନ ଚାଲୁ ଏବେ ଜିମ୍ ଠେଇକି। ତ ଯାଇକି ଆଗ ଜିମ୍ରେ ଦେଇକି ଭୋଗଟା ଆସିବା। ଆଉ ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜିମ୍ ତଳେ। ଆଉ ଟୋକାର ମୋର ଆସୁଛୁ, ସେ ଭୋଗଟା ଧରିଛି, ଯାଇକି ଉପରେ ଦେବା। ଦେଖି ମିଲୁ ହେରିକା ଅଛନ୍ତି କି ନାହିଁ ଜଣା ନାହିଁ, କାହିଁକିନା ଗାଡ଼ି ତ ତଳେ ନାହିଁ। କାହ୍ନାଇ ବୋଧେ ମେ ବି ଥାଇପାରେ ଉପରେ। କିଏ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିନାହାନ୍ତି, କ'ଣ ହେଇଥିବେ ଦେଖାଯାଉ। ନହେଲେ ତ ଯାଇକି ମିଲୁ ଘର ଠାଇଁ ଦେଇଦେବା। ଆଉ ଚାଲ ଯାଇକି ଉପରେ ଆସି। ଆଜି କେହି ଆସିଛନ୍ତି କି ନାହିଁ କେଜାଣି ଜିମ୍ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ତ ଡଙ୍ଗା ଛାଡ଼ୁଥିବେ। ତ ଯାଇକି ଭୋଗ ଦେଇକି ପଳେଇ ଆସିଲୁ। ଧୀରେ ଧୀରେ ଖରା ବି ଆସିଲାଣି, ଶୀତ ଟିକେ ଟିକେ କମିଲାଣି। ଆଉ ଚାଲ ଯାଇକି ଭୋଗ ତ ଦେଇକି ଆସିଲି, ଯିବା ଘରକୁ। ସୋମନେଶ୍ୱର ମନ୍ଦିର ଯାଇ ହେଲାନି, କିଛିଟା କାମ ରହିଗଲା ଅର୍ଜେଣ୍ଟଲି। ତ ସୋମନେଶ୍ୱର ମନ୍ଦିର ଯାଇ ହେଲାନି, କିଛିଟା କାମ ରହିଗଲା ଅର୍ଜେଣ୍ଟଲି, ତ ଆସିବା ପାଇଁ ପଡ଼ିଲା। ତ ଚାଲ ଯିବା ଘରେ ପହଞ୍ଚିବା, ଘରେ ପହଞ୍ଚିକି ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ସେଠୁ ଭୋଗ ଦେଇକି ଜିମ୍ରୁ ଆସି ସାରିଲା ପରେ ଘରେ କହିଲେ କି ଖୋର୍ଦ୍ଧା ଯିବା ପାଇଁ, ତ ମୁଁ ବାହାରିକି ପଳେଇ ଆସିଲୁ ଖୋର୍ଦ୍ଧା। ଆଉ ମନ୍ଦିର ତ ସୋମନେଶ୍ୱର ମନ୍ଦିର ଯାଇ ହେଲାନି, ଯେହେତୁ ମୁଁ ଆସିଲି ଭାରି ଘରକୁ, କାହିଁକିନା ଖୋର୍ଦ୍ଧା ଆସିବାର ଥିଲା। ତ ଆକ୍ଚୁଆଲି ଆଜି ବେପାର ହେରିକା ଏତେ ହେବାର ନଥିଲା ଦୋକାନରେ, ମାନେ ସମସ୍ତେ ଭାଇ ଘରେ ବୁଲାବୁଲି କରିବେ, ଏନ୍ଜୟ କରିବେ। ତ ସେଥିପାଇଁ ବାପା କହିଲେ କି ଚାଲ ଯିବା ଟିକେ ଆଜି ଟିକେ ବୁଲାବୁଲି କରିଦେଇକି ଆସିବା। ତ ଖୋର୍ଦ୍ଧା ଆସିଛୁ। ଖୋର୍ଦ୍ଧାରେ ମୋ ମାଉସୀ ଘର ପାଖରେ ବଡ଼ ଓଷା ଯାତ୍ରା ହୁଏ ଆମର ଧବଳେଶ୍ୱର ମନ୍ଦିର ପାଖରେ। ତ ମୁଁ ପଳେଇ ଆସିଛି ଏବେ ଏଠିକି। ଆକ୍ଚୁଆଲି ବାପାଙ୍କର, ବୋଉର, ମୋର ତିନି ଜଣ ଯାକ ଆସିଲୁ। ଘରେ ତାଙ୍କୁ ଛାଡ଼ି ଦେଇକି ମୁଁ ଆସିଛି ଗାଡ଼ିରେ ପ୍ରେସର୍ ଦେବା ପାଇଁ। ତ ଗାଡ଼ି ଏଠି ପ୍ରେସର୍ ଦିଆହେଉଛି। ଦେନ୍ ଏଠୁ ଗଲା ପରେ ଟିକେ ଯିବୁ ସେଠି ଧବଳେଶ୍ୱର ମନ୍ଦିର ବୁଲାବୁଲି କରିବୁ। ସେଠୁ ବାହାରିବା ତାପରେ 4ଟା ବେଳେ ଘରକୁ, କାହିଁକିନା ଘରକୁ ବି ପୁଣି ଯିବାର ଅଛି। କାର୍ତ୍ତିକେଶ୍ୱର ପୂଜାଟା ଯେହେତୁ ସେଠି ଚାଲିଛି, ତ ଯିବା ଘରକୁ। ଦେଖାଯାଉ, ଫାଷ୍ଟ ସେଠି କାମଟା ସରିଯାଉ ଗାଡ଼ିର, ଦେନ୍ ଯିବା ଟିକେ ମାଉସୀ ଘର ସେଠି ଯାଇକି ଧବଳେଶ୍ୱର ମନ୍ଦିର ବୁଲାବୁଲି କରିବା, କ'ଣ କେମିତି ମେଳା ଯାତ୍ରା ଚାଲିଛି ଦେଖିବା। ଖାଇ ପିଇକି ପୁଣି 4ଟା ବେଳକୁ ବାହାରିବା ବ୍ୟାକ୍ ଟୁ ନିଆଳି।
ତ ବର୍ତ୍ତମାନ ଟାଇମ୍ ହେଲାଣି 3:30 ଆଉ ମୁଁ ଆସିକି ଖାଇ ପିଇକି ଘରେ ଶୋଇଥିଲି। ତ ଏବେ ବାହାରିଲୁ ଯିବା ପାଇଁ ସେଠି ଯାତ୍ରା ଟାଇମ୍, ସମସ୍ତେ ବାହାରିଗଲେଣି। ତ ମୁଁ ଏବେ ଚାଲିଲି। ତ ଚାଲ, ଆଉ ଡେରି କାହିଁ କରିବା, ଯାଇକି ସେଠି ପହଞ୍ଚିବା, ପହଞ୍ଚିକି ଦେଖୁ ସେଠାର ହାଲତ କ'ଣ ସବୁ।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ତ ଏଇଟା ରହିଲା ମେଳଣ ପଡ଼ିଆଟା। ଭାଇ, ପ୍ରବଳ ଭିଡ଼ ଆ ଭିତରେ। ତ ଆଗରେ ଏଇଠି ଚାଲିଲା କୁକୁନ ଯାଉଛି, ତା ଆଗରେ ବାପା ଯାଉଛନ୍ତି ଆଉ ପଛରେ ଦୁଇ ଜଣ ଯାକ ଆସୁଛନ୍ତି ବୋଉର ମାଉସୀର। ତ ଆଗରେ ପ୍ରବଳ ହିଁ ଭିଡ଼। ଏଠି ବି କାର୍ତ୍ତିକେଶ୍ୱର ହେଇଛନ୍ତି। ଏଇଟା ରହିଲା ଆମର ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର, ଗୁରୁଜଙ୍ଗ ଯେଉଁଟା ଅଛି ଧବଳେଶ୍ୱର ମନ୍ଦିର। ଏଇଠି ହିଁ ହେଉଛି ଆମର ବଡ଼ ଓଷା ଯାତ୍ରା। ତ ଏମିତି ହିଁ କିଛି ଅଛି ଧବଳେଶ୍ୱର ମନ୍ଦିରଟା। ଆଉ ତମେମାନେ ଏଠି ବି ଦେଖିଥିବ, ଆକ୍ଚୁଆଲି ଆଗରୁ ଏଠି ଫିଲ୍ମ ବି କିଛିଟା ସୁଟ୍ ହେଇଛି। ଯେମିତି ଗୋଟେ ପପୁ ବମ୍ ବମ୍ର ଗୋଟେ ସୁଟ୍ ହେଇଥିଲା, ଆମେ ତ ଟୋକା ଷଣ୍ଢ ମାର୍କା ବୋଲି ଗୋଟେ ସୁଟ୍ ହେଇଥିଲା, ଏଇ ଲୋକେସନ୍ରେ ସୁଟ୍ ହେଇଥିଲା। ତ ଏଠି ଗୋଟେ ଷଣ୍ଢ ଅଛି ଡେଡ଼ ଗୋଟେ। ବାକି ଏମିତି କିଛି ଅଛି ସିନ୍। ଗହଳି ତ ବହୁତ କିଛି ଅଛି। ବହୁତ ହି ସୁନ୍ଦର ପୋଖରୀଟା। ମୁଁ ଅଲଗା ଟାଇମ୍ରେ ଆସିଛି, ଏଠି ଦେଖିଛି, ମାନେ ବହୁତ ହି ଭଲ ଥାଏ। ସବୁ ଡଙ୍ଗା ହେରିକା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସବୁ ଡଙ୍ଗା ଛାଡ଼ିକି ମାନେ ସବୁ ଜାଗା ଏଠି ଭାସୁଛି। ସଫା କରିବାକୁ ଆଙ୍କୁ ପୁଣି ଆଉ ଗୋଟେ ଟାଇମ୍ ଲାଗିବ। ବାକି ଏଠି ବହୁତ ସାରା ବହୁତ ହି ବଢ଼ିଆ ଏଇଟା ଥାଏ, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମାଛ ଫାଛ ବି ଭଲ ଥାନ୍ତି ଏଠି ସବୁ। ଅଲଗା ଟାଇମ୍ରେ ମୁଁ ଆସିଛି, ଏଠି ସବୁ ଦେଖିଛି, ଜାଗା ଭଲ ଥାଏ। ଆଉ ଏଇଠି ଆମ ଘର କୁକୁର। କ'ଣ ହେଲା କିରେ? ଏଇ, ତୁ ଗଲୁନି ଦୀପ ଲଗେଇବାକୁ? ଏ ତୁ ଗଲେ ଅଧିକା ପୁଣ୍ୟ ହେଇଯିବ ନା କ'ଣ? ତ ସେ ଟୋକା ସେଠି ଖାଇଲା କଚୋଡ଼ି, ବୁଲି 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 ଲାଷ୍ଟକୁ ତାକୁ ପଚରାଲା କ'ଣ ଖାଇବୁ ନା କଚୋଡ଼ି। ମୋର ଭାଇ ତ ଖାଇବାର ନାହିଁ, ବର୍ତ୍ତମାନ ଦେହ ଖରାପରୁ ଭଲ ହେଇଛି। ମୁଁ ନେଇ ଆସିଲି ମୋର ଆଖୁ ରସ, ମୁଁ ଆଖୁ ରସ ପିଇବି, ସେ ତାର କଚୋଡ଼ି ଖାଇଲେ। ଏଇ, ପିଇବୁନି ଆଖୁ ରସ? ହଁ, ଆଉ ତୁ ତୋର ଖା, ଯାହା ଖାଇବା ଧରିଛୁ ସେଇଟାକୁ ତୁ ତୋର ଖା। ଓକେ, ତ ଭିତରୁ ବୁଲାବୁଲି ସାରିକି ସବୁ ପଳେଇ ଆସିଲୁ, କାହିଁକିନା ଲେଟ୍ ହେଲାଣି। ଆମେ ବି ବାହାରି ଯିବୁ ଘରକୁ ଏବେ। ଆଉ ବେଶୀ ଲେଟ୍ ଯାଏଁ ଅପେକ୍ଷା କଲେ ପୁଣି ରାତି ହେଇଯିବ, ତ ପୁଣି ଦୋକାନ ଖୋଲିବାର ଅଛି। ତ ଜଲ୍ଦି ଜଲ୍ଦି ବାହାରି ଯିବା। ହେଇଗଲାଣି ଘର ପାଖରେ। ଏ ଟୋକା କ'ଣ କରିଛି ନା ଥଣ୍ଡା ଗୋଟେ ପିଇବ, କ'ଣ ସୋଡ଼ା ପିଇବ କହିଲା। ଏ ଟୋକା ଏଠି ଛିଡ଼ା ସୋଡ଼ା ପିଇବ। ଦେନ୍ ପିଇ ସାରିଲା ପରେ ଏଠି ବି ବାହାରି ଯିବା। ଆଉ ଚାଲ ଯିବା, ବାହାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 7:30। ଆଉ ମୁଁ ଆସିକି ଖୋର୍ଦ୍ଧାରୁ ପହଞ୍ଚି ଯାଇଥିଲି ଅଲରେଡ଼ି 6ଟା ବାଜିଯାଇଥିଲା, 6ଟା ବାଜିନଥିଲା ବୋଧେ ମୁଁ ଆସି ପହଞ୍ଚି ଯାଇଥିଲି। ତ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ବସିଥିଲି। ତ ମୁଁ କହିଲା କି ଭାଇ ଚାଲ ଯିବା ସୋମନେଶ୍ୱର ମନ୍ଦିର ବୁଲିକି ଆସିବା, ଯେହେତୁ ସେଠି ଯଜ୍ଞ ହେଉଛି। ତ ମୁଁ କହିଲି ହଉ ଚାଲ ଯିବା। ବସିଥିଲି ଟିକେ ନାକୁ, ତ ସେମିତି କହିଲା, ପୁଣି ବାହାରିଲେ, ପୁଣି ଡ୍ରେସ୍ ପତ୍ର ବାହାରେ ପିନ୍ଧିକି ଭାବୁଥିଲି ଅଲଗା କ'ଣ ଡ୍ରେସ୍ ପିନ୍ଧିବି। ମୁଁ କହିଲି ଯେହେତୁ ଏଇଟା ପିନ୍ଧିଥିଲି ତ ଏଇଟା ପିନ୍ଧିଦେବା, ଯିବା। ସେଠୁ ଛିଡ଼ା ହେଇଛି ଦୋକାନ ପାଖରେ। ସେଠୁ ଗଲା ପରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ବସିବି କାହିଁକି, ଯାଇକି ଟିକେ ବୁଲିକିରି ପଳେଇ ଆସିବା। ଚାଲ ଯାଇକି ସେଠି ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ଗାଡ଼ିଟା ଏଠି ଥୋଇ ଦେଇକି ଆସିଲୁ। ଆଉ ସାଙ୍ଗରେ ଅଛୁ ଏଇ ବି ଅଛୁ ଏଇ। ଜୟ ଜଗନ୍ନାଥ।
ଦେହକୁ ଭଲ ନାହିଁ।
କ'ଣ ହେଇଛି?
ଆଖି ଦେଖିକି କହେ ବ୍ୟାଡ୍ କମେଣ୍ଟ ଆଉ ଦବନି, କଣ ଖାଇ ଦେଇଛି।
ବାବୁଙ୍କର ଥଣ୍ଡା ହେଇଯାଇଛି, ବାବୁଙ୍କୁ ଥଣ୍ଡା ହେଇଛି। ବାବୁ, ଚାଲ ଯାଇକି ନା ବୁଲିକି ଦେଖିକି ଆସିବା। ଆଉ ଅଦିନ ଜାଗର ଭଳିଆ ହେଇଯାଇଛି। ଜାଗରରେ ଯେମିତି ଭିଡ଼, ପୁରା ସେଇ ଟାଇପ୍ର ଭିଡ଼ ହେଇଛି।
ଗହଳି ଦେଖିନି।
ତମେ ଆସ, ଘର ପାଖ ଲୋକ, ତମେ ଏତେବେଳେ ଯାଏଁ ଆସିନଥିଲ। ଏବେ ମୁଁ ସେ ବି ପୁଣି ମୁଁ ଡାକିଲାରୁ।
ଡଙ୍ଗା ବି ବସେଇନି।
ଇଏ ପ୍ରଭୁ। ବର୍ତ୍ତମାନ ଯଜ୍ଞ ଆସୁ ଆସୁ ଚରୁ ଅନ୍ନ ମିଳିଗଲା ୟାକୁ ବାବୁଙ୍କୁ। ଯାହା ହଉ, ଧନ୍ୟବାଦ, ତମ ପାଇଁ ମିଳିଗଲା। ଯଜ୍ଞରେ ଖାଇବା ପିଇବା ବନ୍ଦୋବସ୍ତ ବି ହେଇଛି। ମାନେ ଏତେ ଭିଡ଼, ଜାଗର ଭଳିଆ ଭିଡ଼ ହେଇଛି, ମାନେ ଜାଗର ଟାଇପ୍ର ପୁରା ଭିଡ଼। ଟୋଟାଲେ ଅଧିକା ଲୋକ ହେଇଛନ୍ତି। ଆଉ 2000 ଭଳିଆ ଲୋକଙ୍କର, କେତେ 2000 ଲୋକ ଖାଇବା ଆରେଞ୍ଜମେଣ୍ଟ ନା?
2000 ଅଧିକା, 2000 ପ୍ଲସ୍।
2000 ଭଳିଆ ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି ଖାଇବା ପିଇବା। ମାନେ ବହୁତ ଲୋକମାନେ ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ପୁରା ପ୍ରବଳ ଲୋକ ଭିଡ଼। ସେପଟକୁ ଯାଇ ହେବ କି ନାହିଁ ସେଇଟା ଦେଖିବା କଥା। ତ ଦେଖିବା, ଟ୍ରାଏ କରିବା ଯାଇ ହେଉଛି କି ନାହିଁ। ଆଉ ରହିଲା ଆମର ସୋବନେଶ୍ୱରଙ୍କ ମନ୍ଦିର, ପ୍ରଭୁ ସୋବନେଶ୍ୱର। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଟାଇମ୍ ହେଲାଣି ଆସି ଅଲମୋଷ୍ଟ 9ଟା 9:30 ଭଳିଆ ହେଲାଣି। ଦେଖିଦେଉଛୁ ଟାଇମ୍ଟା, ଟାଇମ୍ 9:30 ହେଇଗଲାଣି। ଆଉ ଆସିକି ଫ୍ରେଶ୍ ଫ୍ରେଶ୍ ହେଇ ମୁହଁ ଫୁହଁ ଧୁଆ ଧୁଇ କରି ଟିକେ ପାଣି ଫାଣି ପିଇ ଆସିକି ବସିଲି ଏବେ। ଭାଇ, ଆଜି ଦିନ ସାରା ଏପଟ ସେପଟ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବ୍ଲଗ୍ଟା ବି ମୁଁ ଆଉ ଏଣ୍ଡ ଏଇଠି ହିଁ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟା ତୁମମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, keep watching, keep supporting.